୧୦୦ ବର୍ଷ ତଳର ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ବିରାଟ ଉଦ୍ୟମ। ଏଥିଲାଗି କଟକର ରେଲୱେ ଷ୍ଟେସନରୁ କାଠଯୋଡ଼ି ନଦୀ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଆୟୋଜନ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ସମାଜର ପ୍ରତିଟି ବର୍ଗ ଓ ବୟସର ହଜାର ହଜାର ଲୋକ। କାରଣ ଏ ଅବସର ଥିଲା ଏକଦମ ଭିନ୍ନ।
ପ୍ରତିବର୍ଷ ଦଶହରା ଭସାଣରେ ମାଙ୍କ ମେଲାଣି ବେଳାରେ ହେଉଥିବା ଶୋଭାଯାତ୍ରାରେ ଏକାଠି ହୋଇଥାଏ କଟକ ସହର। କିନ୍ତୁ ଆଜିର ଶୋଭାଯାତ୍ରା ଥିଲା ସ୍ୱତନ୍ତ୍ର। ଏହି ଶୋଭାଯାତ୍ରାକୁ ନେଇ ସହର ବାସିନ୍ଦାଙ୍କ ଭିତରେ ଥିବା ଉତ୍ସାହ ବି ଥିଲା ନିଆରା। ଉତ୍ସାହ ଓ ଉଦ୍ଦୀପନା ଏମିତି ଥିଲା ଯେ ଏହି ଶୋଭାଯାତ୍ରା ଆଗରେ ପୂର୍ବରୁ ସହରରେ ହୋଇଥିବା ସମସ୍ତ ସମାରୋହ ଫିକା ପଡ଼ିଯାଇଥିଲା। କାରଣ ଆଜି କଟକ ସହର ପାଳନ କରିଛି ଗାନ୍ଧିଜୀଙ୍କ ସହରକୁ ଆଗମନର ଶତବାର୍ଷିକୀ ଉତ୍ସବ। କଟକ ରେଳ ଷ୍ଟେସନରୁ ବାହାରିଥିବା ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ବିଭିନ୍ନ ସଂଗଠନ ତଥା ଅନୁଷ୍ଠାନର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏକ ବଡ଼ ନଦୀରେ ଶାଖା ନଦୀ ବିଲୀନ ହୋଇ ତାର କଳେବରକୁ ବଢ଼ାଇବା ଭଳି ପ୍ରତି ସାହିରୁ ବାହାରିଥିବା ପଟୁଆରଗୁଡ଼ିକ ଏହି ଶୋଭାଯାତ୍ରାରେ ମିଶି ଏହାର ଆକାରକୁ ଆହୁରି ବିଶାଳ କରିଥିଲେ। ପୁରା ସହର ପାଲଟି ଗଲା ଗାନ୍ଧୀମୟ।
ନିଶ୍ଚିତ ଭାବରେ ଆମକୁ ଏକ ପ୍ରକାର ଗର୍ବ ଅନୁଭବ ହେଉଛି, ଯିଏକି ଜାତିର ଜନକ ମହାତ୍ମା ଗାନ୍ଧୀ ସେ ଯେଉଁ ପଥରେ ଚାଲିକି ଯାଇଥିଲେ, ଆମେ ତ ତାଙ୍କ ଆଗରେ ନିହାତି ଭାବରେ ଅକିଞ୍ଚ ହବ। କିନ୍ତୁ ତାଙ୍କରି ସେ ଯେଉଁ ବାଟ ଚାଲିକି ଆସିଥିଲେ, ସେଇ ବାଟରେ ଆମେ ଆସିକି ନିଶ୍ଚିତ ଭାବରେ ଆମ ମନରେ ଗର୍ବ ଅନୁଭବ କରୁଛୁ ଆମେ।
ଆଜି ଗାନ୍ଧିଜୀଙ୍କ ଶୋଭାଯାତ୍ରାରେ ପଦଯାତ୍ରାରେ ସାମିଲ ହେଇ ନିଜକୁ ବହୁତ ଧନ୍ୟ ମନେ କଲି। ଆଉ ସମସ୍ତଙ୍କୁ ଦେଖିଲି ଯେ ସତେ ଯେମିତି ମାନେ ଚାହୁଁଛି ଯେ ଗାନ୍ଧୀଙ୍କର ଯୋଉ ଇଚ୍ଛା ଥିଲା ଯେ ଗୋଟେ ଶାନ୍ତ, ସୁନ୍ଦର ଆଉ ଗୋଟେ ସ୍ୱଚ୍ଛ ଭାରତ, ସେଇର ତାରି ବାତାବରଣ ବିକଶିତ ହୁଅନ୍ତା।
ଠିକ୍ ୧୦୦ ବର୍ଷ ତଳେ କଟକ ସହରରେ ପଦାର୍ପଣ କରିଥିଲେ ବାପୁ। 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଟ୍ରେନ୍ ଯୋଗେ କଟକ ରେଳ ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଟୁଆରରେ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି କାଠଯୋଡ଼ି ନଦୀ ପଠାରେ ପହଞ୍ଚି ଏକ ସଭା କରିଥିଲେ। ସେହି ଐତିହାସିକ ମୁହୂର୍ତ୍ତର ସ୍ମୃତିଚାରଣ ପାଇଁ ୧୦୦ ବର୍ଷ ତଳେ ଗାନ୍ଧୀ ଯେଉଁ ରାସ୍ତା ଦେଇ କାଠଯୋଡ଼ି ନଦୀ ପଠାକୁ ଯାଇଥିଲେ, ଏବେ ସେହି ରାସ୍ତା ଦେଇ ଯାଇଥିଲା ଏହି ଶୋଭାଯାତ୍ରା। ଶୋଭାଯାତ୍ରାକୁ ବିଭିନ୍ନ ଅଞ୍ଚଳରେ ସମ୍ବର୍ଦ୍ଧନା ଦେଇଥିଲେ ଲୋକେ।
ମନେ ପକାଉଛନ୍ତି ସେଇ 23 ମାର୍ଚ୍ଚ 1921ର କଥା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀକୁ ସ୍ୱାଗତ କରାଯାଇଥିଲା କଟକ ସହରରେ ଏବଂ କଟକ କାଠଯୋଡ଼ି ବାଲିରେ ସେଠି ସଭା ହେଇଥିଲା, କଦମ ରସୁଲର ସଭା, ବିନୋଦ ବିହାରର ମହିଳାମାନଙ୍କର ସଭା। ଇଏ ସମସ୍ତ କଥା କଟକିଆ ଆଜି ଭୁଲି ନାହାନ୍ତି।
ଶୋଭାଯାତ୍ରାଟି ଆୟୋଜନ କରାଯାଇଥିଲା। ତା ସେତିକିରେ କଟକର ଜନତା ସବୁ ବର୍ଗର, ସବୁ ଧର୍ମର, ସବୁ ଗ୍ରୁପର ଲୋକମାନେ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ଭାଇଚାରାର ନିଆରା ଗୋଟେ ପ୍ରଦର୍ଶନ କରେଇଛନ୍ତି, ସେଇଟା ଅଭୂତପୂର୍ବ।
1921 ମସିହା ମାର୍ଚ୍ଚ 23 ତାରିଖରେ ଅନୁଷ୍ଠିତ କାଠଯୋଡ଼ି ନଦୀପଠାର ସେହି ସଭାରେ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, ଭାଗୀରଥୀ ମହାପାତ୍ର, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ ଓ ନବକୃଷ୍ଣ ଚୌଧୁରୀ ପ୍ରମୁଖ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ।
ଗାନ୍ଧିଜୀଙ୍କ ପ୍ରଥମ ଥର ଲାଗି କଟକ ତଥା ଓଡ଼ିଶା ଆଗମନ ବେଳର ସେ ସମୟର କଟକ ସହରର ପରିବେଶ କ'ଣ ଥିବ, ସେ ଘଟଣାକୁ ୧୦୦ ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜି ସହରବାସୀ ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ସତେ ଯେମିତି ଆଜିର ଶୋଭାଯାତ୍ରାରେ ମହାତ୍ମା ସ୍ୱୟଂ ଉପସ୍ଥିତ ଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।